ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ ଆପଣଙ୍କୁ ପୁଣି ଥରେ ମୋର ଏହି ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଆମର ଓଡ଼ିଶାର ପାରମ୍ପରିକ ପର୍ବ ଦୋଳ ପୂର୍ଣ୍ଣିମା ବିଷୟରେ କିଛି ଜାଣିବା। ଏହା ଏକ ମହାନ ପର୍ବ। ଏହି ପର୍ବ ବିଶେଷ କରି ରାଧାକୃଷ୍ଣଙ୍କର ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଥିରେ ପ୍ରାୟତଃ ଦୋଳ ମେଲଣ ହୁଏ, ଯାହା ଆପଣମାନେ ସମସ୍ତେ ଜାଣିଥିବେ। ତେବେ ଏହି ବର୍ଷ ଏ ଦୋଳ ପୂର୍ଣ୍ଣିମା କେବେ ପଡ଼ୁଛି କ'ଣ ସେ ବିଷୟରେ ଟିକେ ଜାଣିବା। ଦୋଳ ପୂର୍ଣ୍ଣିମା ଶ୍ରୀ ଶ୍ରୀ ମହାପ୍ରଭୁଙ୍କର ରାଜବେଶ, ନୂତନ ପଞ୍ଜିକା ପଠନ ଏବଂ ଶ୍ରୀ ଚୈତନ୍ୟ ଜୟନ୍ତୀ ଓ ଯାଦବ ବା ଗୋପାଳମାନଙ୍କର ପର୍ବ। ତାହେଲେ ମୀନ 15 ଦିନ ବା ମାର୍ଚ୍ଚ 28 ତାରିଖ ଦିନ ଏହି ଦୋଳ ପର୍ବ ପଡ଼ୁଛି ଏବଂ ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ, ଆମର ଫାଲ୍ଗୁନ ମାସ ଶୁକ୍ଳ ପକ୍ଷରେ ଏହି ଦୋଳ ପର୍ବ ପଡ଼ୁଛି ଏବଂ ଏହା ପୂର୍ଣ୍ଣମୀ ଅଟେ ବା ଦୋଳ ପୂର୍ଣ୍ଣମୀ ଅଟେ। ତେବେ ଏହି ଦିନରେ କ'ଣ ନା ମେଷ ରାଶିର ଘାତବାର ରହୁଛି। ଯୋଗିନୀ ବାୟବେ ରାତି ଘଟିକା 12ଟା 21 ଗତେ ପୂର୍ବେ ଯାତ୍ରା ନିଷେଧ। ରାହୁକାଳ ରହୁଛି ଦିନ ଦିବା ଘଣ୍ଟିକା 4ଟା 27ରୁ ସନ୍ଧ୍ୟା ଘଣ୍ଟିକା 5ଟା 58 ମଧ୍ୟରେ। ଗତ ଦିବସ ନକ୍ଷତ୍ର ଓ ରାଶିଙ୍କର ତାରା ଚନ୍ଦ୍ର ଶୁଦ୍ଧି। ବୃଷ ରାଶି ପୁରୁଷ ଓ ଧନୁ ରାଶି ମହିଳାମାନଙ୍କର ଘାତଚନ୍ଦ୍ର ଅଟେ। ସେହିପରି ସନ୍ଧ୍ୟା 5ଟା 8 ଗତେ ଅଶ୍ୱିନୀ, କୃତିକା, ମୃଗଶିରା, ଆର୍ଦ୍ରା, ପୁଷ୍ୟା, ମଘା, ଉତ୍ତର ଫାଲ୍ଗୁନୀ, ଚିତ୍ରା, ସ୍ୱାତି, ଅନୁରାଧା, ମୂଳା, ଉତ୍ତରାଷାଢ଼ା, ଧନିଷ୍ଠା, ଶତଭିଷା, ଉତ୍ତର ଭାଦ୍ର ନକ୍ଷତ୍ରଙ୍କର ତାରା ଶୁଦ୍ଧି ରହୁଛି। ସେହିପରି ମୃତେ ଦୁଇ ପାଦ ସନ୍ଧ୍ୟା ଘଣ୍ଟିକା 5ଟା 58 ଗତେ 5ଟା ପାଦ ଏକ ପାଦ ପୁଷ୍କର ଦୋଷ ମଧ୍ୟ ରହୁଛି। ଆଚ୍ଛା, ଭୂମି ଆଉ କୃଷି ଓ ଗୋତ୍ର ସମ୍ପଦ ପାଇଁ କିଛିଟା ସମସ୍ୟା ରହୁଛି, ତେଣୁ ଭୂମି ଓ ତିଳ କାଞ୍ଚନ ଦାନ କରିପାରିବେ। ରଜଶ୍ଚକ୍ରେ ସୌଭାଗିନୀ ପୂର୍ଣ୍ଣିମାର ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ, ମତ୍ସ୍ୟ ଓ ମାଂସ ଖାଇବା ମନା। ଦାମ୍ପତ୍ୟ କ୍ରୀଡ଼ା ବା ଏସବୁ ମନା। ତୈଳ ବିସର୍ଜନ ବର୍ଜନୀୟ। ସେହିପରି ଅଦ୍ୟ ଶୁଭ ମୁହୂର୍ତ୍ତରେ ଦୋଳବେଦୀରେ ଠାକୁରମାନଙ୍କ ସମ୍ମୁଖରେ, ତାହେଲେ ଦୋଳବେଦୀରେ ଠାକୁରମାନଙ୍କ ସମ୍ମୁଖରେ ଶାକ୍ୟଦୀପ ବ୍ରାହ୍ମଣ ବା ଗ୍ରହବିପ୍ରମାନଙ୍କର ନୂତନ ପଞ୍ଜିକା ପଠନ ଉତ୍ସବ। ଅଦ୍ୟ ଶ୍ରୀମନ୍ଦିରରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦୋଳୋତ୍ସବ ଓ ପ୍ରଖ୍ୟାତ ସୁନାବେଶରେ ରାଜାଧିରାଜ ବେଶ ଅଟେ। ଅଦ୍ୟ ଶ୍ରୀ ଶ୍ରୀ ଚୈତନ୍ୟଙ୍କର ଜୟନ୍ତୀ, ଶ୍ରୀ ଚୈତନ୍ୟ 519ରେ ପ୍ରବେଶ। ମାଟିତୋଟା ଗ୍ରାମରେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ପୀଠେ ଶ୍ରୀକ୍ଷେତ୍ର ସିଦ୍ଧ ବକୁଳ ମଠ, ରାଧାକାନ୍ତ ମଠ, ବଡ଼ ଓଡ଼ିଆ ମଠ ଓ ଷଡ଼ଭୁଜ ଗୌରାଙ୍ଗ ମନ୍ଦିର ଓ ସୁନାର ଗୌରାଙ୍ଗଙ୍କର ଜନ୍ମୋତ୍ସବ। ସେହିପରି ଭଦ୍ରକ ଗାଁ, ବ୍ରାହ୍ମଣ ଗାଁ, ମଧୁବନ, ହରିଦାସପୁର, କବାଟବନ୍ଧ, ବାଲିକୁଦ, ଛତ୍ରପୁର, ସାନଖେମୁଣ୍ଡି, ଧର୍ମଗଡ଼, ଗଞ୍ଜାମ, କେନ୍ଦ୍ରାପଡ଼ା, ନୟାଗଡ଼, ରାଜସୁନାଖେଳା, ବୋଲଗଡ଼, ବାଙ୍କୋଇରେ ଶ୍ରୀ ରାଧାକୃଷ୍ଣଙ୍କର ମେଲଣ ଉତ୍ସବ ଅନୁଷ୍ଠିତ ହେବ। ଅଦ୍ୟ ଯାଦବମାନଙ୍କର ପର୍ବ, ଗୋପାଳମାନଙ୍କର ଅଦ୍ୟ ରଭ୍ୟ 5 ଦିନ ବ୍ୟାପୀ ନଭଡ଼ି ଯାତ୍ରା। ବଲାଙ୍ଗୀର ଘୋଡ଼ାଧାର ଗ୍ରାମରେ ଶ୍ରୀ ରାଧାକୃଷ୍ଣଙ୍କର ମେଲଣ। କେନ୍ଦୁଝର ରାସ ପଡ଼ିଆରେ ଶ୍ରୀ ରାଧାକୃଷ୍ଣଙ୍କ ମନ୍ଦିରରେ ଦୋଳୋତ୍ସବ। ଛତ୍ରପୁର ନିକଟବର୍ତ୍ତୀ ହଂସପୁର ଗ୍ରାମରେ ସଦ୍ଗୁରୁ ଶ୍ରୀ ଶ୍ରୀ ପୂର୍ଣ୍ଣାନନ୍ଦ ସ୍ୱାମୀଙ୍କ ଜନ୍ମପୀଠେ ଆମର ସଦ୍ଗୁରୁଙ୍କର ଜନ୍ମୋତ୍ସବ, ନାମ ଭଜନ ଓ ପୂର୍ଣ୍ଣାନନ୍ଦ ଭକ୍ତ ସମାବେଶ। ସେହିପରି ବାର ବେଳା କ'ଣ ରହୁଛି? ବାର ଓ କାଳ ବେଳା ଦିବା ଘଣ୍ଟିକା 10ଟା 20 ଗତେ ପୁଣି ଦିବା ଘଣ୍ଟିକା 1:23 ମଧ୍ୟେ। କାଳରାତ୍ରି ସେହିପରି ରାତି ଘଣ୍ଟିକା 1:19 ଗତେ ରାତି ଘଣ୍ଟିକା 2ଟା 47 ମଧ୍ୟରେ। ଅମୃତ ବେଳା ପ୍ରାୟ ଘଣ୍ଟିକା 6ଟା 34 ଗତେ ଦିନ ଘଣ୍ଟିକା 9ଟା 49 ମଧ୍ୟେ।
ରାତି ଘଣ୍ଟିକା 8:20 ଗତେ ଏବଂ ରାତି ଘଣ୍ଟିକା 10:41 ମଧ୍ୟ। ରାତି ଘଟିକା 4:09 ଗତେ, ଦିନ ନିଘଣ୍ଟ 5:44 ମଧ୍ୟ। ସେହିପରି ମାହେନ୍ଦ୍ର ବେଳା ଆମର ପ୍ରାୟ ଘଣ୍ଟିକା 6:34 ମଧ୍ୟେ, ଦିବା ଘଣ୍ଟିକା 1:05 ଗତେ, ଦିନ ଘଣ୍ଟିକା 1:54 ମଧ୍ୟେ, ସନ୍ଧ୍ୟା ଘଣ୍ଟିକା 6:46 ଗତେ, ରାତି ଘଣ୍ଟିକା 6:33 ମଧ୍ୟେ ଆଉ ରାତି ଘଣ୍ଟିକା 3:22 ଗତେ, ରାତି ଘଣ୍ଟିକା 4:10 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏବେ ତ ଆପଣ ଦୋଳ ପୂର୍ଣ୍ଣିମା ବିଷୟରେ ଜାଣିଲେ। ତେବେ ଆପଣଙ୍କୁ ଦୋଳ ପର୍ବର ବିଶେଷ ବିଶେଷ ଅଭିନନ୍ଦନ। ତେବେ ଦର୍ଶକ ବନ୍ଧୁ, ମୋର ଯଦି ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ମୋର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଆପଣଙ୍କର କୌଣସି ଜ୍ୟୋତିଷ ଏବଂ ବାସ୍ତୁ ସମସ୍ୟା ଥାଏ, ତେବେ ମୋ ସହିତ ଯୋଗାଯୋଗ କରିପାରିବେ। ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ। ମୋ ନମ୍ବର ହେଲା 7978276870। ଜୟ ଜଗନ୍ନାଥ, ଜୟ ଭାସ୍କର।